ପ୍ରଣାମ।
ଆରେ ନବଘନ, କେମିତି ଅଛ? ଭଲ ଅଛ ତ?
ହଁ, ମାଧବଙ୍କ ମହିମାରୁ ବହୁତ ଭଲରେ ଅଛି।
ଯାହା କହ ନବଘନ, ସବୁ ସେଇ ମାଧବଙ୍କ ଇଚ୍ଛା। ଯାଉଛି ଠାକୁରଙ୍କ ପାଖରେ ଭୋଗ କରିବା।
ନନା, ମୋ ଝିଅ ନାଁରେ ଭୋଗ କରିକି ଛୋଟ ଛୁଆଙ୍କୁ ବାଣ୍ଟିଦିଏ।
ଝିଅ? ଝିଅର ଆଜି କଣ କି ଚାକିରି ହେଇଗଲା କି?
ନାଇଁ ନନା, ମୋ ଝିଅର ଆଜି ଜନ୍ମଦିନ।
ଆଚ୍ଛା, ଝିଅକୁ କେତେ ବର୍ଷ ଚାଲିଲା କି?
22 ପୁରି 23 ଚାଲିଲା।
ଆଚ୍ଛା ନବ, ଗୋଟେ କଥା କହିବି, ରଖିବ?
କହୁନାହାନ୍ତି ନନା।
ଆଚ୍ଛା ନବ, ଝିଅ ପାଇଁ କଣ ପ୍ରସ୍ତାବ ଫସ୍ତାବ ଆସିଲାଣି?
ନାଇଁ ନନା, ଆମେ ଭଲ ପ୍ରସ୍ତାବ ଖୋଜୁଛୁ। ମୋ ଝିଅକୁ ଯେମିତି ମୁଁ ଭଲରେ ରଖିଛି, ତା ପାଦରେ କଣ୍ଟା ଟିକେ କେମିତି ମୋ ଠାରୁ ଝିଅ ଅଧିକ ଭଲରେ ରଖିବ, ମୁଁ ସେମିତିଆ ଯୋଉଟିଏ ଖୋଜୁଛି।
ଆରେ ନବ, ସେମିତିଆ ପୁଅଟିଏ ଅଛି।
ସେ କିଏ? ସିଏ ତା ଘର କୋଉଠି? କାହା ପୁଅ ସିଏ?
ତମେ ତାକୁ ଜାଣିନ? ସେ ଆର ଗାଁର ଗଙ୍ଗାଧର ବିଶ୍ୱାଳଙ୍କ ପୁଅ। ସେ ଆର୍ମିରେ ଚାକିରି କରିଛି। ଭାରି ଭଲ ପିଲାଟିଏ, ଆମ ଲୀରା ପାଇଁ ଖୁବ୍ ମାନିବ। କଣ ନବ କଣ, କଥାଟାକୁ ଆଗକୁ ବଢେଇବା?
ନାଇଁ ନନା, ମୁଁ ସେଠି ମୋ ଝିଅକୁ ବାହାଘର କରିବିନି।
ହେଲେ କାହିଁ, ତମର ଅସୁବିଧା କୋଉଠି? ପୁଅ ତ ଆର୍ମି ଚାକିରି କରିଛି, ତମ ଝିଅକୁ ବହୁତ ଖୁସିରେ ରଖିବ।
ସେ ପୁଅ ତ ଆର୍ମି ଚାକିରି କରିଛି, ସେଇ ତ ମୋର ଅସୁବିଧା। ତାର କେତେବେଳେ କଣ ହେଇଯିବ କିଏ କହିବ ସେ କଥା? ଝିଅ ମୋର ଘର କାମ ନନା, ବଡ଼ରେ ଜୋଇରେ କଣ ହେଇଯିବ, ମୋ ଝିଅ ମଥାରୁ ସିନ୍ଦୁର ଲିଭିଯିବ, ମୁଁ ସହିପାରିବି ତ ନନା?
ସବୁ ଆର୍ମି ବାଲାଙ୍କ କ୍ଷେତ୍ରରେ କଣ ସେମିତି ହଉଛି? ସେମିତି ହେଇଥିଲେ କୋଉ ବାପ ତାର ଝିଅର ହାତକୁ ଆର୍ମି ବାଲା ହାତରେ ଦେଇଥାନ୍ତା?
ନାଇଁ ନାଇଁ ନାଇଁ, ମୋର ଗୋଟିଏ ବୋଲି ଝିଅ, ମୁଁ ସେଠି ବାହାଘର କରିବି ନାହିଁ।
ଆରେ ନବ ଶୁଣ, ଆରେ ନବ ଶୁଣ। ଇଏ ଶୁଣିବା ଲୋକ ନୁହଁ। ମୁଁ ଯାଏ ଭୋଗ କରି ପିଲାମାନଙ୍କୁ ବାଣ୍ଟି ଦିଏ।
କଣ ହେଇଛି ତମର? କାହିଁ ଏତେ ମନ ଦୁଃଖରେ ବସିଛ? କଣ ହେଇଛି ସତ କହିଲ?
ମନ୍ଦିରରେ ନନା ଦେଖା ହେଲେ, ଆମ ଝିଅ ପାଇଁ ଗୋଟେ ପ୍ରସ୍ତାବ ବିଷୟରେ କହୁଥିଲେ।
ହଁ, ସତେ ନା କଣ? ଭଲ ହେଲା, ଆମେ ତ ଗୋଟେ ଝିଅ ପାଇଁକା ଭଲ ପ୍ରସ୍ତାବ ଖୋଜୁଥିଲେ, ଭଲ ପୁଅ ଖୋଜୁଥିଲେ। ତମେ ଗୋଟେ କାମ କର, ଯାଇ ଦେଖ ସେ ପୁଅ କଣ କରୁଛି, କେମିତିକା କଣ, ତାପରେ ଦେଖିବା କଣ ହଉଛି।
ସେ ପୁଅ ଆର୍ମିରେ ଅଛି, ହେଲେ ସେ ପ୍ରସ୍ତାବକୁ ମନା କରିଦେଇଛି।
ପୁଅ ଆର୍ମିରେ ଅଛନ୍ତି, ତା ମନା କରିଦେଲେ କଣ ପାଇଁ?
ସେ ପୁଅ ଆର୍ମିରେ ଅଛି, ସେ ପୁଅର ଯଦି କଣ ହେଇଯାଏ, ମୋ ଝିଅକୁ ବାର ଲୋକ ବାର କଥା କହିବେ, ମୋ ଝିଅ ସହିପାରିବ ତ?
ତମେ ଇଏ କଣ କଲ? ଏତେ ଭଲ ପ୍ରସ୍ତାବଟା ଏଇ ଛୋଟ କାରଣ ପାଇଁକା ଗୋଡ଼ରେ ଆଡ଼େଇ ଦେଲ। ଆର୍ମି ବାଲା କଣ କେହି ବାହା ହଉନାହାନ୍ତି? ଭବିଷ୍ୟତରେ କଣ ହବ ସେ କଥା ଭାବି ତମେ ଏତେ ବଡ଼ ଡିସିସନ ନେଇଗଲ।
ଥରେ ମନା କରୁଛି ମାନେ ମୋ ଝିଅକୁ ସେଠି ବାହା ଦେବି।
ବାପା।
କଣ ମା କହୁଛୁ?
ମୁଁ ସବୁ ଶୁଣିଛି। ମା ଯାହା କହୁଛି କିଛି ଭୁଲ କହୁନି। ଆର୍ମି ମାନଙ୍କୁ ବାହା ହବାଟା କିଛି ପାପ କଥା ନୁହେଁ, ବରଂ ଭାଗ୍ୟରେ ଥିଲେ ସେମିତିକା ଜଣେ ଜୀବନସାଥୀ ମିଳନ୍ତି।
ତୁ ଏ କଣ କହୁଛୁ ମା?
ବାପା, ମୁଁ ତ କିଛି ଭୁଲ କହୁନି। ଯୋଉମାନଙ୍କ ପାଇଁ ଆମେ ଶାନ୍ତିରେ ଅଛି, ଏ ଦେଶ ଶାନ୍ତିରେ ଅଛି, ଆମେ ଶାନ୍ତିରେ ନିଶ୍ୱାସ ମାରିପାରୁଛେ, ସେଇଭଳି ଗୋଟେ ପିଲା ହାତରେ ତମେ ମୋ ହାତ ଦବା ପାଇଁ ମନା କରିଦଉଛ?
ଆରେ ମା, ଏମିତି କଣ କହୁଛୁ?
ବାପା, ମୁଁ କିଛି ଭୁଲ କହିଲି କି? ଯିଏ ଆମ ଦେଶକୁ ପୁରା ସୁରକ୍ଷା ଦଉଛନ୍ତି, ସେ କଣ ତମ ଝିଅକୁ ସୁରକ୍ଷା ଦେଇପାରିବନି?
ସୁରକ୍ଷା ଦେବା କଥା କହୁନି ମା, ଯଦି ଦେଶକୁ ସୁରକ୍ଷା ଦଉ ଦଉ ତାର ଯଦି କଣ ହେଇଯାଏ, ସାରା ଜୀବନ ତୋର କଣ ହବ? ମୁଁ କିଛି ବୁଝିପାରୁନି ମା।
ବାପା, ଭବିଷ୍ୟତରେ କଣ ହବ ତାକୁ ଭାବିକି ଆମେ କଣ ଆମ ବର୍ତ୍ତମାନଟାକୁ ଖରାପ କରିଦବା? ଜଗନ୍ନାଥ ମୋ ଭାଗ୍ୟରେ ଯାହା ଲେଖିଥିବେ ସେଇଆ ହବ। ମୋ ଭାଗ୍ୟକୁ ନେଇକି ମୁଁ ସାରା ଜୀବନ ଚଳିଯିବି। ତମେ ଆଗକୁ ବଢ, ମୋର କିଛି ଆପତ୍ତି ନାହିଁ।
ମାରେ, ତୋର ଛୋଟବେଳୁ କୌଣସି ଜିନିଷ ଊଣା କରୁନି। ତୁ ଯଦି ଏ ପ୍ରସ୍ତାବରେ ରାଜି, ମୁଁ ଏ ପ୍ରସ୍ତାବରେ ରାଜି। ଆଉ ହଉ, ନନାକୁ ଫୋନ କରି କଥାଟା ମୁଁ ଫାଇନାଲ କରିଦଉଛି।
ହଉ ତାହେଲେ ବାପା, ମୁଁ ତାହେଲେ ଏବେ ଆସୁଛି। ମା, ଆସୁଛି।
ହ୍ୟାଲୋ।
ଆଜ୍ଞା ନନା, ଆପଣ ଯୋଉ ପ୍ରସ୍ତାବ ବାବଦରେ କହୁଥିଲେ, ସେ ପ୍ରସ୍ତାବରେ ଆମେ ରାଜି, ଆପଣ ଆଗାନ୍ତୁ।
ହଉ ନବ, ମୁଁ ପୁଅ ଘର ଲୋକମାନଙ୍କୁ ଫୋନ କରୁଛି, ସେମାନେ କାଲି ଆସି ତମ ଘରେ ପହଞ୍ଚିବେ। ଆଉ ବାକି ଜିନିଷ ତମ ଘରେ ଫାଇନାଲ କରିବା।
ଆଜ୍ଞା ନନା, ମୁଁ ରହିଲି, ନମସ୍କାର।
ହଉ ହଉ, ଏବେ ତମେ ବସିଥାଅ, ମୁଁ ଯାଉଛି ଖାଇବା ନେଇ ଆସେ ଖାଇବା।
ମା, ଏ ମା, ତମେ ଏଇଠି ବସିଛ? ମୁଁ ସାରା ଘରଟା ସାରା ଖୋଜି ଆସିଲି।
ନନା ନମସ୍କାର, ଆସନ୍ତୁ ବସନ୍ତୁ। କଣ ଭାରି ଖୁସି ଜଣା ପଡୁଛନ୍ତି? କୋଉଟା ଲଟେରୀ ଲାଗିଗଲା କି?
ଲଟେରୀ ନୁହେଁ ମା, ଆପଣଙ୍କ ପୁଅ ପାଇଁ ଗୋଟେ ଭଲ ଝିଅ ଘର ଦେଖିଛି, ସେ ଫଟୋ ଦେଖିବା ପାଇଁ ଆସିଥିଲି। ଏଇ ଦେଖନ୍ତୁ। କଣ ମା, ଝିଅ ଆପଣ ପସନ୍ଦ ତ? ଯଦି କହିବ ଝିଅ ଘରକୁ କାଲି ଯିବା, କଥାଟା ଆଗକୁ ବଢ଼େଇବା।
ଝିଅଟି ତ ଦେଖିବାକୁ ସୁନ୍ଦର, ଗୋଟିଏ ଚାଉଳରେ ବି ଗଢା।
ଭାରି ଭଲ ଝିଅଟି, ତା ଭଳି ଝିଅ ଖଣ୍ଡମଣ୍ଡଳରେ ନାହାନ୍ତି। ଆପଣ ଗୁଣ ଦେଖି ବାହାଘର କରନ୍ତୁ।
ତମେ ଠିକ କହିଲ ନନା, ଆଜିକାଲି ଯୁଗରେ ଭଲ ଝିଅଟିଏ ମିଳିବା ଭାରି କଷ୍ଟକର। ସେ ଉଚ୍ଚତାରୁ କ'ଣ ମିଳିବ? ହଉ, ଏ ଝିଅଟିକି ନେଇ ମୋ ଆଦିକୁ ଦେଖାଏ।
ଆରେ ମା, ଆଦିକି କ'ଣ ଫଟୋ ଦେଖିବ? ଆଦି କ'ଣ କେବେ ତମ କଥାରୁ ବାହାରି ଗଲାଣି ନା କେବେ ବାହାରି ଯିବ? ହଉ, ତମ ଇଚ୍ଛା ଯଦି ଟିକେ ବୁଝି ଆସ।
ବାପା, ଦେଖିଲୁ, ନନା ଏ ପ୍ରସ୍ତାବଟା ଆଣିଛନ୍ତି, କେମିତି ଲାଗୁଛି ଝିଅଟି?
ମା, ତୋର ପସନ୍ଦ ତ, ମୋର କ'ଣ ଅଛି? ତୁ ତ ଚଳିବୁ। ମୁଁ ତ ସବୁବେଳେ ବାହାରେ ରହୁଛି, କେବେ କେବେ ଛୁଟିରେ ଘରକୁ ଆସୁଛି। କିନ୍ତୁ ତୋର ପସନ୍ଦ ମୋର ବି ପସନ୍ଦ। ମୋ ବୋଉ ଯୋଉଠି ରାଜି, ମୁଁ ବି ସେଇଠି ରାଜି।
ହଉ ନା, ମୋ ବାପା ପରି କିଏ ହବ? ହଁ, ତୁ ଏଇ ଖୁସି ଖବର ମୋ ନନାକୁ ଆଉ ବାପାଙ୍କୁ ଜଣେଇ ଦଉଛି।
ଆରେ ମା, ଆଦି କ'ଣ କହିଲା?
ମୋ ପୁଅ କହିଲା ତା ବାପା ମାଙ୍କର ଯୋଉଠି ରାଜି, ତାର ବି ସେଇଠି ରାଜି।
ଏ ତ ବଢିଆ କଥା। ତାହେଲେ କାଲି ଆପଣ ବାହାରିକି ଥିବେ, ମୁଁ ଆସିବି, ଆମେ ମିଶିକି ଝିଅ ଘରକୁ ଯିବା, କଥାଟା ସେଠି ଫାଇନାଲ କରିଦବା। ତାହେଲେ ମୁଁ ଆସୁଛି।
ନମସ୍କାର ନନା।
ଆଜ୍ଞା, ଜୟ ଜଗନ୍ନାଥ।
ମା, ସବୁ କିଛି ରେଡି ତ? ସେମାନେ ଆସିକି ଅଧା ବାଟରେ ହେଲେଣି। ନନା ଫୋନ କରିଥିଲେ ତ, ସେଥିପାଇଁ ମୁଁ ଦେଖିବାକୁ ପଳେଇ ଆସିଲି। ସବୁ କିଛି ରେଡି କରିସାରିଲୁଣି ନା?
ଆଲୋ ମା, ତୁ କାହିଁ ବ୍ୟସ୍ତ ହଉଛୁ? ତୁ ଖାଲି ଘରେ ଯିବୁ ବୋଲି ତୋ ଆଖିରେ ନିଦ ନାହିଁ।
ମା, ଏମିତି କ'ଣ କହୁଛୁ ଯେ? ସେମାନେ ଆଜି ଆସୁଛନ୍ତି, କୁଣିଆ ଲୋକ। ଆମେ ଯଦି ଭଲରେ ଚର୍ଚ୍ଚା ବର୍ଚ୍ଚା ନ କରିବା, ଆମ ନାଁରେ ଯାଇକି ପାଞ୍ଚ ପଦ ଗପିବେ। ସେମିତିରେ ବାପା ବି ଆଜି ଘରେ ନାହାନ୍ତି, ମତେ ଭାରି ଡର ଲାଗୁଛି। ଆଉ ସେ ନନାଙ୍କ କଥା ତୁ ଜାଣିଛୁ ନା, ଗୋଟେ ପଦ ଶୁଣିଲେ ଯାଇକି ପାଞ୍ଚ ପଦ ଲଗେଇ ଚୁଟେଇ କହିବେ। ତୁ ଯାହା କରୁଛୁ କର, ମୁଁ ଭିତରେ ଅଛି ହେଲା। ସେମାନେ ଆସିଲେ ମୁଁ ଡାକିଦବୁ।
ଆଲୋ ମା, ସେମାନେ ଆସିଲେଣି ବୋଧେ, ମୁଁ ଦେଖେ। ଆଜ୍ଞା, ଆସନ୍ତୁ। ହେ ନା ନା।
ହଉ ଘରେ।
ନା, ସେ ତ ଯାଇଛନ୍ତି ଟିକେ ବାହାରକୁ। ଆପଣ ବସନ୍ତୁ, ମୁଁ ଝିଅକୁ ନେଇ ଆସିଛି। ଆମେ ଯାହା ଫାଇନାଲ କରିଦବା।
ଏଇ ତ ଝିଅ ଆସେ। ହଉ ମା, ହଉ।
ଆ ମା, ବସ ଏଠି। ଆରେ ମା, ତୋ ନାଁ କ'ଣ?
ଲୀରା।
କୋଉ ଯା ପଢିଛୁ?
+3।
ହଉ, ଭଲ ଭଲ। ସମୁଦୁଣୀ, ଝିଅ ମୋର ପସନ୍ଦ। ବାବାରେ, ଝିଅ ପସନ୍ଦ ହଉଛି ତ? ସମୁଦୁଣୀ, ପୁଅକୁ ଝିଅ ପସନ୍ଦ, ଝିଅକୁ ବି ପୁଅ ପସନ୍ଦ। ମା, ଦେଖେଇଲୁ ତା ହାତଟା। ସମୁଦୁଣୀ, ଏଥର ବାହାଘର କାମଟା ଜଲ୍ଦି ଜଲ୍ଦି ସାରିଦବା ନା କଣ କହୁଛନ୍ତି?
ଏ ବାହାଘର ହବ, ହେଲେ ମୋର ଗୋଟେ ସର୍ତ୍ତ ଅଛି।
କଣ ରେ ମା, କହୁନୁ।
ଛୁଆବେଳୁ ମୁଁ ମୋ ବାପା ମାଙ୍କ ପାଖରେ ବଢିଛି। ବାହାଘର ପରେ ବି ମୁଁ ଆପଣମାନଙ୍କ ପାଖରେ ରହେ। ଆପଣଙ୍କ ପୁଅ ସହିତ ମତେ କୁଆଡେ ଯିବା ପାଇଁ କହେ।
ଦେଖିଲେ ତ ମା, ମୁଁ କଣ କହୁଥିଲି? ଝିଅ କୋଟିକରେ ଗୋଟିଏ।
ହଉ ରେ ମା, ତୁ ଯେମିତି ଚାହୁଁଛୁ ସେମିତି ହବ। କଣ କହୁଛୁ ଆଦି?
ମୋର ଆଉ କ'ଣ କହିବାର ଅଛି? ମୁଁ ଚାହିଁ ମୋ ବାପା ସବୁବେଳେ ଖୁସିରେ ରୁହନ୍ତୁ।
ହଉ ସମୁଦୁଣୀ, ପୁଅ ଝିଅ ତ ରାଜି, ଭଲ ତିଥି ବାରଟିଏ ଦେଖି ଆମେ ବାହାଘରଟିଏ କରିଦବା। ଆମେ ତାହେଲେ ଆସୁଛୁ। ହଉ ଲୋ ମା, ଯା ଘରକୁ ଯା। ହଉ ସମୁଦୁଣୀ, ଆମେ ଆସୁଛୁ। ନମସ୍କାର।
ଆରେ ମା ଲୀରା, କୁଆଡ଼େ ଗଲୁ? ଆସିଲୁ ଏପଟେ।
ଆଜ୍ଞା ବୋଉ। ହଁ, କହୁନାହାନ୍ତି।
ବସିଲୁ।
କୁହନ୍ତୁ।
ମା, ଆଦି କୁଆଡ଼େ ଗଲା କି?
ବୋଉ, ସେ ତ ରୁମରେ ଅଛନ୍ତି।
ଆଲେ ମା, ଖାଇଲାଣି ସେ?
ନାଇଁ ତ ବୋଉ, କିଛି ଖାଇନାହାନ୍ତି।
ସକାଳୁ ଖାଇନି କିଛି, ଲାଜୁକରା ପିଲାଟା, ତାକୁ ଟିକେ ଡାକିଲୁନି ଖାଇବା ପାଇଁ।
ହଉ ବୋଉ, ମୁଁ ଏବେ ପଚାରି ଦଉଛି କଣ ଖାଇବେ, ମୁଁ କରିକି ଦେଇଦେବି।
ହଉ ଯା।
ବୋଉ ପଚାରୁଥିଲେ କଣ ଖାଇବ। ସକାଳୁ ଏପର୍ଯ୍ୟନ୍ତ ତମେ କିଛି ଖାଇନ ତ, ତମେ ନ ଖାଇଲେ ଦେହ ଖରାପ ହବ।
ଆରେ ମୋତେ ଭୋକ କରୁଥିଲା, ତମକୁ ଅସୁବିଧା ହେଲେ ମୁଁ କହିନଥିଲି।
ନାଇଁ ନାଇଁ, ଅସୁବିଧା କଣ ହବ? କଣ ଖାଇବ କୁହ, ମୁଁ ବନେଇଦେବି।
ପଖାଳ ଅଛି?
ହଁ, ଅଛି।
ପଖାଳକୁ ମାଛ ଘାଣ୍ଟ କରନ୍ତୁ।
ହଉ, ତମେ ଟିକେ ଅପେକ୍ଷା କର, ମୁଁ ଏଇ ସାଙ୍ଗେ ସାଙ୍ଗେ ଆଣିକି ଆସୁଛି। ଆସ, ବାଢ଼ି ସାରିଲିଣି। ଜଲ୍ଦି ଆସୁନ।
ତମେ ଆସୁନ, ମୋ ସହ ଖାଇଦବ।
ନାଇଁ ନାଇଁ, ତମେ ଖାଅ, ମୁଁ ଏଇଥିରେ ପଛରେ ଖାଇଦେବି।
ଆଚ୍ଛା ଲୀରା, ତମେ ଏତେ ସରଳ କେମିତି?
ସରଳ? ସରଳ କଣ, ଦୁନିଆରେ ସବୁ ମଣିଷ ଯେମିତି, ମୁଁ ବି ଠିକ ସେମିତି।
ନାଇଁ ନାଇଁ, ତମେ ବହୁତ ସରଳ ଆଉ ସ୍ନେହୀ ବି। ଜାଣିଛ, ସବୁ ପୁଅଙ୍କ ଇଚ୍ଛା ଥାଏ ଗୋଟେ ଭଲ ଲାଇଫ୍ ପାର୍ଟନରଟେ, ଆଉ ମୁଁ ସେମିତି ଗୋଟେ ସ୍ତ୍ରୀ ପାଇଛି ଯେ ମୋଠୁ ଅଧିକା ମୋ ବାପାଙ୍କୁ ଭଲ ପାଉଛି। ମୁଁ ବୋଧେ କୋଉ ଜନ୍ମରେ ପୁଣ୍ୟ କରିଥିଲି।
ପାଗଳ ନା କଣ? ତମକୁ ମୁଁ 16 ସୋମବାର ବ୍ରତ କରିକି ପାଇଛି। ଜାଣିଛ ଗୋଟେ କଥା, ନନା ଯେତେବେଳେ ତମ ପ୍ରସ୍ତାବ କଥା ଆମ ବାପାଙ୍କୁ କହିଲେ, ସେତେବେଳେ ତ ମୋ ବାପା ଶୁଣିକି ତମେ ଆର୍ମି ବୋଲିକି ପୁରା ରୋକଠୋକ ମନା କରିଦେଲେ। ହେଲେ ମୁଁ ବହୁତ ଭାବିଲି, ଆର୍ମି ମାନଙ୍କୁ ବାହା ହବାଟା କଣ ଭୁଲ? ମୋ ବିବେକ ମତେ ବାଧା ଦେଲା। ଆଉ ଏଇ ବାହାଘର ପାଇଁ ନା ମୁଁ ଆମ ଘରେ ବହୁତ ମନେଇଛି। ଯଦି ନ ମନେଇଥାନ୍ତି ତାହେଲେ ଏତେ ବୁଝିଲା ସୁଝିଲା ଆଉ ଏତେ ଭଲ ପାଉଥିବା ସ୍ୱାମୀଟା କଣ ମୁଁ ପାଇଥାନ୍ତି? ଆଚ୍ଛା, ଗୋଟେ କଥା ପଚାରିବି, ତମେ ମତେ କୁଆଡେ ଛାଡିକି ଯିବନି ନା?
ନାଇଁ ନାଇଁ, ମୁଁ କୁଆଡ଼େ ଯିବି? ଏମିତିରେ ମାସେ ମଧ୍ୟ ଘରେ ରହିବି।
ମାନେ ତାପରେ ତମେ କୁଆଡେ ଯିବ?
ଆରେ ଓନ୍ଲି ମୋ ମ୍ୟାରେଜ୍ ପାଇଁ ମାସେ ଛୁଟି ଆଣିଥିଲି, ମୋତେ ପୁଣି କାମକୁ ଯିବାକୁ ପଡ଼ିବ।
ହଉ, ସେ କଥା ସବୁ ପରେ, ତମେ ଆଗ ଖାଇଲ, ଖାଇବା ଥଣ୍ଡା ହେଇଯିବ।
ହଉ, ଠିକ୍ ଅଛି।
ପାଖକୁ ଆଣି ଖାଅ।
ସାରଙ୍କ। ହ୍ୟାଲୋ, ୟେସ୍ ସାର୍, ଏବେ ସାଙ୍ଗେ ସାଙ୍ଗେ? Okay sir.
କଣ ହେଲା, କୁଆଡେ ଯିବ?
ବର୍ଡରରୁ କଲ୍ ଆସିଥିଲା, କିଛି ମାଓବାଦୀ ମାନେ ବର୍ଡର ଆଟାକ୍ କରିଛନ୍ତି, ମୋତେ ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ।
ଏବେ?
ହୁଁ।
ହେଲେ ତମେ ତ କହୁଥିଲ ଗୋଟେ ମାସ ରହିବ।
ଏ କାମ ନ ଗଲେ ତୁମ ସ୍ୱାମୀ ଦେଶକୁ ବଞ୍ଚେଇବ କେମିତି? ମୁଁ ଜଲ୍ଦି ଫେରି ଆସିବି, ହେଲା?
ନାଇଁ, ମୁଁ କାନ୍ଦିବିନି। କାମ ଅଛି, ଯିବାକୁ ପଡିବ। ମୋ ମନକୁ ବୁଝେଇ ମତେ ତାଙ୍କୁ ଭଲରେ ବିଦାୟ ଦବାକୁ ହବ। ସେ ଯେମିତି ନ ଜାଣନ୍ତି ମୁଁ ମନ ଦୁଃଖ କରେ ବୋଲି।
ବାପାରେ, ଏବେ ଯାଉଛୁ? ଘରେ ବାପା ନାହାନ୍ତି।
ବାପା ସହ ମୁଁ କଲ୍ରେ କଥା ହେଇଛି, ତାକୁ ଯା ବ୍ୟସ୍ତ ହେବେନି।
ବୋହୂ।
ତମେ ଯା ବ୍ୟସ୍ତ ହୁଅନି, ମୁଁ ଜଲ୍ଦି ଫେରି ଆସିବି। ମୁଁ ଆସୁଛି ସବୁ।
ଆରେ ମା, ତୁ କାହିଁ କାନ୍ଦୁଛୁ? ସେ ଭଲରେ ଯାଇଛି, ଭଲରେ ଆସିବ। ତୁ କାନ୍ଦିଲେ ତାପରେ ଅଭିଶାପ ପଡ଼ିବନି। ତୁ କାନ୍ଦନା, କାନ୍ଦନା।
कब।
ଆଉ ସିପୁନ ସାର୍, ତମେ ଘରକୁ କେବେ ଯିବ ବୋଲି ଭାବିଛ?
ଏଇ ସଣ୍ଡେ ଯିବି ବୋଲି ଭାବୁଛି। ଆଉ ଆଦିତ୍ୟ ସାର୍, ଆପଣଙ୍କ ମନ ଦୁଃଖ କ'ଣ ପାଇଁ?
ସିପୁନ ସାର୍, ଆପଣ ଜାଣିନାହାନ୍ତି, ଆଦିତ୍ୟ ସାର୍ ଘରୁ ଆସିଲା ବେଳଠାରୁ ମନ ଦୁଃଖରେ ଅଛନ୍ତି।
ସାର୍, କ'ଣ ହେଇଛି ମୋତେ କହିବେନି? ନାଇଁ, କିଛି ହେଇନି। ସାର୍, କହିଦେଲେ ମନ ହାଲକା ହେଇଯିବ। ମାଆଙ୍କ କଥା ମନେ ପଡ଼ୁଛି ନା ସ୍ତ୍ରୀଙ୍କ କଥା ମନେ ପଡ଼ୁଛି?
ମତେ ଲାଗୁଛି ସାର୍ଙ୍କର ବୋଧେ ତାଙ୍କ ସ୍ତ୍ରୀଙ୍କ କଥା ମନେ ପଡୁଛି।
ହଁ, ବହୁତ ମିସ୍ କରୁଛି। ମୁଁ ଆସିଲା ବେଳକୁ ବହୁତ କାନ୍ଦୁଥିଲା, ଆମ ଫେରିବାଟକୁ ଚାହିଁ ବସିଛି। ଏଇ କଥା ଆପଣ ନୂଆ ବାହା ହେଇଛନ୍ତି ତ, ସେଥିଲାଗି ସେମିତି ଲାଗୁଛି।
ଆରେ, ଆମେ ବି ଯେବେ ନୂଆ ନୂଆ ବାହା ହେଇକି ଆସିଥିଲୁ ନା, ଆମକୁ ବି ସେମିତି ବ୍ୟସ୍ତ ଲାଗୁଥିଲା। ଆପଣ ଜମା ଚିନ୍ତା କରନ୍ତୁନି, ସବୁ ଠିକ୍ ହେଇଯିବ। ଏ ଆକ୍ରମଣଟା ସରିଯାଉ, ଆପଣ ମାସେ ଛୁଟି ନେଇ ଘରକୁ ପଳେଇବେ।
ହ୍ୟାଲୋ।
କ'ଣ କରୁଛ?
ମୁଁ ବି ବସିଥିଲି। ମୁଁ ବି ତମକୁ ବହୁତ ମିସ୍ କରୁଛି।
ମୁଁ ବି। Hello, hello, hello.
ବୋମା ଫୁଟିବାର ସାଉଣ୍ଡ। ମତେ ଶତ୍ରୁମାନେ ଆକ୍ରମଣ କରିସାରିଲେଣି। ଆମକୁ ଆଲର୍ଟ ହେବାକୁ ପଡ଼ିବ। ଚାଲ ଚାଲ।
ସାନୁ, ସାନୁ, ତମ ପୁଅଙ୍କୁ ଫୋନ କରିଥିଲି, ସେ କ'ଣ ହଠାତ୍ ଫୋନ କଟିଗଲା, ଜମା ଫୋନ ରିସିଭ୍ କରୁନାହାନ୍ତି କି କିଛି ନାହିଁ। ମୋ ମନ କାହିଁ ଜମା ଭଲ ଲାଗୁନି।
ତୁ କାହିଁ ଟେନସନ ନଉଛୁ? ସେ ବ୍ୟସ୍ତ ଥିବ, ପଳେ ଫ୍ରି ହେଲେ ତୋ ସାଙ୍ଗରେ କଥା ହବନି? ମା, ତୁ ବ୍ୟସ୍ତ ହନା। ବସିଲୁ ବସିଲୁ। ଆମର ଲଗେଇଲୁ ଗୋଟେ ସିରିଏଲ ଦେଖିବା।
ଦେଖିଲୁ।
ଆଜି ସବୁ ବଢିଆ ବଢିଆ ଦଉଛି।
ହଁ।
ହ୍ୟାଲୋ।
ହ୍ୟାଲୋ। କେମିତି କହିବି, କ'ଣ କହିବି କିଛି ଜାଣିପାରୁନି। ଆଦିତ୍ୟ ସାର୍ ଏଇ ଯୁଦ୍ଧରେ ଶହୀଦ ହେଇଯାଇଛନ୍ତି।
ବୋଉ, କ'ଣ ହେଲା? ବୋଉ, କିଛି କହୁନୁ କାହିଁକି?
ମା, ଆଦେ ଦୁନିଆରେ ନା ମୋ ପୁଅ ଏ ଦୁନିଆରେ ନାହିଁ। ମା, କାନ୍ଦନା ମା।
ଏଠି ପଡ଼ିକି ରହିଛି କେଜାଣି?
ସେ
କଣ ପାଇଁ ପଡ଼ିକି ରହିଛି ଏଠି?
ଏ ବାହାଘର କେଇ ଦିନ ହେଇନି, ସ୍ୱାମୀ କି ଖାଇଲା, କାହିଁକି ପଡ଼ିକି ରହିଛି କେଜାଣି?
ବାହାଘର 6 ଦିନ ପୁରିନି, ସ୍ୱାମୀ କି ଖାଇଲୁ, ଆଉ କଣ ଏଠି ପଡି ରହିଛୁ ଶାଶୁ ଶ୍ୱଶୁରଙ୍କୁ ଖାଇ ବୋଲି? ଛି, ତତେ ମରଣ ହଉନି? ଏ ଜୀବନ ଧିକ।
କଣ ହେଲା କିଲୋ ମା? ତୁ ବାହାରୁ ଏମିତି କିଏ କଣ କହିଲା? ତୁ କାନ୍ଦୁଛୁ ନାଇଁ?
ସେମାନେ ମତେ କହିଲେ ମୁଁ କୁଆଡ଼େ ମୋ ସ୍ୱାମୀଙ୍କୁ ଖାଇଛି।
ସେମାନଙ୍କ କଥା କଣ ନା, ଲୋକ ତ କହିବେ। ତାଙ୍କ ପାଟିରେ ଆମେ ହାତ ଦେଇ ତାଙ୍କ ପାଟିକି ଚୁପ୍ କରିପାରିବା? କାନ୍ଦନା ତମେ, କାନ୍ଦନା।
ମାଲିରା ମା।
ଚାଲ ଦେଖିବା, ତୋ ମା ପାଟି ଭଳିଆ ଶୁଣିବ, ତୋ ମା ହେଇଛି କି?
ମା, ମା, କାନ୍ଦିନି ମା, କାନ୍ଦିନି। ଏସବୁ କଣ ଘଟିଗଲା ମା? ତୁ କାନ୍ଦେନି। ଚାଲ, ତତେ ଆଜି ମୁଁ ନେଇକିରି ଏଠୁ ପଳେଇ ଯିବି। ଏଠି ମୁଁ ରଖେଇଦେବିନି ତତେ।
ନାଇଁ ମା, ମୁଁ ଏଠୁ ଯାଇପାରିବିନି।
କଣ ପାଇଁ ମା, କଣ ପାଇଁ? ବାହାଘର 6 ଦିନ ହେଇନି, ଏମିତି ଘଟଣା ଘଟିଗଲା। ମୁଁ ତତେ ଏଠି ରଖିବାକୁ ଦେବିନି। ମୁଁ ତତେ ନେଇ ଗୋଟେ ଭଲ ଘରେ ବାହା କରେଇଦେବି। ହଁ ମା।
ନାଇଁ ମା, ମୁଁ ଯାଇପାରିବିନି।
ମୁଁ ବୁଝିପାରୁନି, ତୁ କଣ ପାଇଁ ମୋ ସହିତ ଯିବୁନି?
ସାନମା, ଆପଣ କ'ଣ କହୁଛନ୍ତି?
ଆପଣଙ୍କର ମତ କଣ? ଲୀରା ଆମ ସହିତ ଘରକୁ ଯିବ ନା ଯିବନି?
ନା, ମୁଁ ଯିବିନି।
ବୋଉ, ମୋ ସ୍ୱାମୀ ମରିବାର 10 ଦିନ ବି ହେଇନି, ମୋ ଶାଶୁ ଶ୍ୱଶୁର ପାଣି ବି ଗ୍ରହଣ କରୁନାହାନ୍ତି, ଆଉ ଏଇ ସମୟରେ ତୁ ଆସିଛୁ ମତେ ନବା ପାଇଁ। ସିଏ କଣ ଗୋଟେ ପ୍ରସ୍ତାବ ଆଣିଛୁ ମୋ ପାଇଁ ବାହାଘର। ଛି, ତୋତେ ଟିକେ ଖରାପ ଲାଗୁନି?
ମା, ସେମିତି କଣ କହୁଛୁ? ସେ ପରା ତୋ ମା।
ସାନ ବୋଉ, ସେ ବୋଧେ ଜାଣିନି ମୁଁ ଏ ଘରର ବୋହୂ ବି, ଝିଅ ବି ଆଉ ପୁଅ ବି।
ନା ନା ନା, କାନ୍ଦ କାନ୍ଦ।
ମା, ଏଇଟା କ'ଣ ତୋର ଶେଷ ନିଷ୍ପତ୍ତି?
ହଁ, ଏଇଟା ହିଁ ମୋର ଶେଷ ନିଷ୍ପତ୍ତି। ମୋ ସ୍ୱାମୀଙ୍କ ସ୍ମୃତି ଏବେ ବି ଏଇ ଘରେ ଅଛି। ତାଙ୍କ ସ୍ମୃତିକୁ ନେଇ ମୁଁ ସାରା ଜୀବନ ବଞ୍ଚିଛି। ତୋତେ ରିକ୍ୱେଷ୍ଟ କରୁଛି ବୋଉ, ତୁ ଏଠୁ ଚାଲିଯା, ଚାଲିଯା ଏଠୁ।
ତା କଥା କିଛି ଧରନ୍ତୁନି, ଏ ପାଗଳିଟା। କିଛି ସମୟ ଅପେକ୍ଷା କର, ବସି କଥା ହେବା।
ସମୁଦୁଣୀ, ତାକୁ ଟିକେ ବୁଝାନ୍ତୁ। ଛୋଟ ପିଲାଟା ସେ, ଏତିକି ଟିକେ ଜୀବନ ଦେଖିନି, ଆଗକୁ ବହୁତ ଲମ୍ବା ଜୀବନ ପଡ଼ିଛି। ଆପଣ ଟିକେ ବୁଝାନ୍ତୁ, ଆପଣ ବୁଝେଇଲେ ସେ ବୁଝିବ।
ସମୁଦୁଣୀ, ମୁଁ ତାକୁ ବୁଝାଇ ପାରିବି ନା। ସେ ଆମ ପୁଅକୁ ବହୁତ ଭଲ ପାଏ। ଯେ ନିଜ ଲୋକକୁ ପର କରିଦେଉଛି, ମୁଁ ତାକୁ କଣ ବୁଝାଇବି?
ତାର ଏ ଅବସ୍ଥାରେ ତା ଆଖିରେ ଆଖି ମିଶେଇ ତା ହାତରେ ମୁଁ ପଦେ ବି କଥା ହେଇପାରିବିନି। କ'ଣ ତାକୁ ବୁଝେଇବି? ମୁଁ ବୁଝେଇ ପାରିବିନି। ମା ଆସୁଛି।
ହ୍ୟାଲୋ ମା, କୁଆଡ଼େ ଯାଉଛୁ?
ସାନ ବୋଉ, ତମର କଣ ମନେ ନାହିଁ ଆଜି ପରା ତମ ପୁଅଙ୍କର ଜନ୍ମଦିନ? ତାଙ୍କ ସମାଧି ପାଖକୁ ଯାଉଛି, କିଛି ସ୍ମୃତି ମନେ ପକେଇବି।
ତୋର ମନେ ଅଛି, ହେଲେ ମୋ ପୁଅ ହିଁ ତା କଥା ମୋର ମନେ ନାହିଁ। ହେଲେ ମା ରହ, ତୁ ଏକା ନୁହେଁ, ମୁଁ ତୋ ସାଙ୍ଗରେ ଯିବି।
ନାଇଁ ବୋଉ, ତମେ ଘରେ ଥାଅ, ବାପା ବୋଉଙ୍କ ଦେହ ଭଲ ନାହିଁ, ତମେ ତାଙ୍କ ପାଖରେ ଥାଅ। ମୁଁ ଏବେ ଯିବି ଆଉ ଏବେ ଫେରି ଆସିବି।
ହଉ ଲୋ ମା, ତୋର ଯାହା ଇଚ୍ଛା।
ହଉ ବୋଉ, ମୁଁ ଆସୁଛି।
ଆଉ ତମେ ମତେ କଥା ଦେଇଥିଲ ନା, ମତେ କୁଆଡେ ଛାଡିକି ଯିବନି। କଥା ଦେଇ କାହିଁକି କଥା ରଖିଲନି? ମୋ ହାତ ଅଧା ରାସ୍ତାରେ ଛାଡିଦେଲ। ଏତେ ବଡ ଦୁନିଆରେ ମୁଁ ତମ ବିନା ଏକୁଟିଆ କେମିତି ବଞ୍ଚିବି? କଣ ପାଇଁ, କଣ ପାଇଁ ମତେ ଏକୁଟିଆ କରି ଚାଲିଗଲ?
ତମକୁ ଛାଡ଼ି କୁଆଡ଼େ ଯିବି? ଏଇ ଦେଖ, ମୁଁ ତମ ପାଖରେ ଅଛି। ତମେ ଯେତେବେଳେ ଖୋଜିବ, ମୁଁ ତମ ପାଖରେ ପାଇବ, ମୋ ସୁଖରେ ଦୁଃଖରେ ସବୁବେଳେ।
ତମେ ସତରେ ପ୍ରମିସ?
ପ୍ରମିସ।
I love you. ତମ ବିନା ଉପସ୍ଥିତିରେ ବି ତମେ ସବୁବେଳେ ମୋ ପାଖରେ ଅଛ ଭାବି ମୁଁ ମୋ ସାରା ଜୀବନ ବିତେଇ ଦେବି। I love you so much.